Hello everyone, welcome back to Staff Learner. ଶ୍ରେଣୀ ନବମ ପିଲେ, ତୁମର ଯେଉଁ ପ୍ରଥମ ଲାଙ୍ଗୁଏଜ, ଯେଉଁ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ରହିଛି, ଯେଉଁଥିରେ ପିଲାମାନେ 50 ମାର୍କର MCQ ପ୍ରଶ୍ନ ଆସିବ SA 1 ଏକ୍ଜାମରେ, ଆଉ 30 ଆସିବ ତୁମର ସବଜେକ୍ଟିଭ ପ୍ରଶ୍ନ। ତ ଆଜିର ଏଇ ଭିଡ଼ିଓରେ ଡିସ୍କସ୍ କରିବା କେଉଁ କେଉଁ ସବୁ ପ୍ରଶ୍ନ ଆସିବ ତୁମର ଏଇ ସବଜେକ୍ଟିଭ ପରୀକ୍ଷାରେ। ଠିକ୍ ଅଛି? ଜାଣିରଖ ପିଲାମାନେ, ସବଜେକ୍ଟିଭ ପରୀକ୍ଷାରେ ଟୋଟାଲ 30 ମାର୍କର ଯେଉଁ ପ୍ରଶ୍ନ ଆସିବ, ସେଥିରୁ 20 ମାର୍କର ପ୍ରଶ୍ନ କେବଳ ତୁମର ଯେଉଁ ପଦ୍ୟ ବିଭାଗ ଆଉ ଯେଉଁ ଗଦ୍ୟ ବିଭାଗ ଅଛି। ପଦ୍ୟର ଅଛି ପିଲାମାନେ 4ଟା ପଦ୍ୟ ଅଛି, ଗଦ୍ୟ ଅଛି 3ଟା। ଏ 7ଟା ପାଠରୁ ପିଲାମାନେ 20 ମାର୍କର ଯେଉଁ ଆମର ସବଜେକ୍ଟିଭ ପ୍ରଶ୍ନ ଅଛି ତା ଅଛି, ଆଉ 10 ମାର୍କ ତୁମର ରଚନା ଆସିବ। ତ ନିହାତି ରୂପେ ଯେଉଁ ପଦ୍ୟ ଗଦ୍ୟ ବିଭାଗ ଅଛି ବହୁତ ଇମ୍ପୋର୍ଟାଣ୍ଟ ଧାରଣ କରୁଛି। ତ ଆଜି ଆମେ ମାନେ ଏମିତି କିଛି ଟେକ୍ନିକ୍ ଜାଣିବା ଆଉ କେଉଁ କେଉଁ ଚାପ୍ଟର ଉପରେ କେଉଁ କେଉଁ ନମ୍ବର ଉପରେ ଫୋକସ୍ କଲେ ଆମର ଏ ଯେଉଁ 20 ମାର୍କ ଯେଉଁ ଆସିବ ପଦ୍ୟ ଗଦ୍ୟରୁ 20ରୁ 20 ଆସିପାରିବ, ତାକୁ ଆମେ ଡିସ୍କସ୍ କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ସର୍ବପ୍ରଥମେ ପିଲାମାନେ ଦେଖ, ସିଲାବସ୍କୁ ଟିକେ ଦେଖ। ତୁମର ଟୋଟାଲ ପିଲାମାନେ ଦେଖ, ଯେଉଁ ପଦ୍ୟ ବିଭାଗ ଅଛି ସେଥିରୁ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ ହେ ମୋର କଲମ। ଟୋଟାଲ ପିଲାମାନେ ତୁମର ପଦ୍ୟ 4ଟି ଅଛି। ଏ 4ଟା ପଦ୍ୟରୁ ପିଲାମାନେ ତୁମର 4ଟା କ'ଣ ଆସିବ ନା ସବଜେକ୍ଟିଭ ପ୍ରଶ୍ନ ଆସିବ। ଆଉ ଥରେ କହି ରଖୁଛି, ତୁମର ପଏମ୍ରୁ ପିଲାମାନେ 4ଟା ସବଜେକ୍ଟିଭ ପ୍ରଶ୍ନ ଆସିବ, ତା ଭିତରୁ 2ଟା ଲେଖିବ। ସେମିତି ଯେଉଁ ପ୍ରୋଜ୍ ଅଛି ସେଥିରୁ ମଧ୍ୟ 4ଟା କ୍ୱେଶ୍ଚନ୍ ଆସିବ, ସେଥିରୁ ତୁମେ 2ଟା ଲେଖିବ। ତ ସେଇ ହିସାବରେ ପିଲାମାନେ ଆମେ କହିପାରିବା ଯେ ଏ ଯେଉଁ ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ପଦ୍ମ ହେ ମୋର କଲମ, ଏ ଯେଉଁ 4ଟା ଅଛି, ଆ ଭିତରୁ ପିଲାମାନେ ତୁମେ ଯଦି 3ଟା ପାଠ ପଢ଼ି ଦେଉଛ, ଗୋଟେ ପାଠ ତୁମକୁ ଯଦି ଯେଉଁଟା କଷ୍ଟ ଲାଗୁଛି ତାକୁ ତୁମେ ସ୍କିପ୍ କରିଦିଅ। 4ଟା ଯଦି ତୁମେ 3ଟା ବି ଯଦି ପ୍ରସ୍ତୁତ ହେଇଯାଉଛ, ତେବେ ଆରାମସେ ତୁମେ ଯେଉଁ 4ଟା ପ୍ରଶ୍ନ ଦେଇଥିବ ସେଥିରୁ ଗୋଟେ ପ୍ରଶ୍ନ ଗଲେ ମଧ୍ୟ ଯେଉଁ 3ଟା ରହିବ, ସେ 3ଟାରୁ ଅତି କମ ତୁମେ ଆରାମସେ 2ଟା ପ୍ରଶ୍ନ ତ ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା? ଠିକ୍ ସେ ପ୍ରକାର ଯେଉଁ ଗଦ୍ୟ ବିଭାଗ ରହିଛି, ଗଦ୍ୟରେ ଦେଖ ଟୋଟାଲ 3ଟା ଚାପ୍ଟର ଅଛି। ଜାତୀୟ ଜୀବନ 1, ଭାଷା ଓ ଜାତୀୟତା, ବାମନର ହାତ ଆକାଶର ଚନ୍ଦ୍ର। 1, 2, 3, ଟୋଟାଲ ତୁମର 3ଟା ଗଦ୍ୟ ବିଭାଗରୁ ଅଛି। ତିନିଟାରୁ ପିଲାମାନେ ତୁମେ ଯେକୌଣସି 2ଟା ପାଠ ଭଲସେ ପଢ଼, ଆଉ ଗୋଟେ ପାଠକୁ ସ୍କିପ୍ କରିଦିଅ ଯେଉଁଟା ତୁମକୁ କଷ୍ଟ ଲାଗୁଛି। ଜାତୀୟ ଜୀବନ, ଭାଷା ଓ ଜାତୀୟତା, ବାମନର ହାତ ଆକାଶର ଚନ୍ଦ୍ର। ଆ ଭିତରୁ ପିଲାମାନେ ବାମନର ହାତ ଆକାଶ ଚନ୍ଦ୍ର ଯେଉଁ ଚାପ୍ଟରଟା ଅଛି, ଏଇଟା ତୁମକୁ ନିହାତି ଭାବେ ସହଜ ଲାଗୁଥିବ। ଠିକ୍ ସେ ପ୍ରକାର ଯେଉଁ ଜାତୀୟ ଜୀବନ ଅଛି, ଏଇଟା ମଧ୍ୟ ତୁମକୁ ସହଜ ଲାଗୁଥିବ। କିନ୍ତୁ ଯେଉଁ ଭାଷା ଓ ଜାତୀୟତା ଅଛି, ଏଇଟା ଟିକେ ହାର୍ଡ଼ ହୁଏତ ଲାଗିଥାଇପାରେ। କିନ୍ତୁ ଏଇଟା ମୁଁ ସମସ୍ତ ପିଲାଙ୍କ କଥା କହୁନି, କିନ୍ତୁ କିଛି ଏଭରେଜ ପିଲା କଥା କହୁଛି ଯେଉଁମାନଙ୍କୁ ଏଇ ଚାପ୍ଟରଟା ଟିକେ କଷ୍ଟ ଲାଗୁଥିବ। ତ ତୁମେ ଗୋଟେ କାମ କର, ଜାତୀୟ ଜୀବନ, ବାମନ ହାତ ଆକାଶର ଚନ୍ଦ୍ରର ଯେଉଁ ସରଳାର୍ଥ ଆଉ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାକୁ ତୁମେ ଭଲସେ ପଢ଼ିଦିଅ। ଠିକ୍ ଅଛି? ତ ଦେଖ, ପ୍ରଥମେ ଆମେ ଦେଖିବା ଆମର ଯେଉଁ ଗଦ୍ୟ ବିଭାଗ ରହିଲା ଜାତୀୟ ଜୀବନ, ଏହାର କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମେ ଏଇ ପାଠରୁ ପଢ଼ିପାରିବ। ତୁମେ ପିଲାମାନେ ବାହାର ସାଇଡ଼ରୁ କିଛି ପଢ଼ିବା ଦରକାର ନାହିଁ। ଏଠି ଦେଖ ପିଲାମାନେ, ସରଳାର୍ଥ ତୁମକୁ ଟୋଟାଲ 5ଟା ଦେଇଛି, ଦୀର୍ଘ ଉତ୍ତରମୂଳକ ମଧ୍ୟ ଦେଇଛି 4ଟା, 5 9ଟା କ୍ୱେଶ୍ଚିନ୍ ଦେଇଛି। ଆ ଭିତରୁ ପିଲାମାନେ ଦେଖ, ତୁମେ କ'ଣ କରିବ, ଦେଖ 19 ନମ୍ବରଟା ପଢ଼ି ଦେଇଥିବ। ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ପଡ଼ିବ। ଠିକ୍ ଅଛି, 19 ନମ୍ବର ପ୍ରଶ୍ନ ପିଲାମାନେ ପଢ଼ିଥିବ। ଏହାପରେ ତମେ ପଢ଼ିଥିବ 22 ନମ୍ବର ପ୍ରଶ୍ନଟା, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଏ ପ୍ରଶ୍ନ ପିଲାମାନେ ପଢ଼ିଥିବ ଏ ଦୁଇଟା। ଠିକ୍ ସେ ପ୍ରକାର ଦୀର୍ଘ ଉତ୍ତରମୂଳକ ଯେତେବେଳେ ଯିବ, ଦୀର୍ଘ ଉତ୍ତରମୂଳକର ପିଲାମାନେ ଆ ଭିତରେ ପିଲାମାନେ 26 ନମ୍ବର ପ୍ରଶ୍ନଟା ଟିକେ ପଢ଼ିଦେଇଥିବ। ଜଳ, ଡାହାଳା କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଆଲୋଚନା କର। ଏ ପାଠର ପିଲାମାନେ ଏ 3ଟା ପାଠ ପଢ଼ି ଦେଇଥିବ। ଠିକ୍ ଅଛି। ତାପରେ ଆସିଲା ଭାଷା ଓ ଜାତୀୟତା। ଭାଷା ଜାତୀୟତା ତ ଟିକେ ହାର୍ଡ଼ ଅଛି, ତଥାପି ଯେଉଁ ପିଲା ପଢ଼ିବା ପାଇଁ ଚାହୁଁଛ ସେମାନଙ୍କୁ ମୁଁ କହି ରଖୁଛି ଯେ ଏହାର ଦେଖ ସରଳାର୍ଥ ପିଲାମାନେ ଟୋଟାଲ ତୁମର 3ଟା ଦେଇଛି, 1, 2, 3, ଦୀର୍ଘ ଉତ୍ତରମୂଳକ 2ଟା ଦେଇଛି। ଆ ଭିତରୁ ପିଲାମାନେ 15 ନମ୍ବର ପ୍ରଶ୍ନଟି ପଢ଼ି ଦେଇଥିବ, ଇମ୍ପୋର୍ଟାଣ୍ଟ ଅଛି। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତାପରେ ଦୀର୍ଘ ଉତ୍ତରମୂଳକର ପିଲାମାନେ ପ୍ରାଦେଶିକ ସମସ୍ୟା କିପରି ଭାରତୀୟ ଜାତୀୟତା ସୃଷ୍ଟି ହେବାର ବାଧକ ପ୍ରବନ୍ଧକୁ ଆଧାର କରି ଲେଖ। ଏହି ପ୍ରଶ୍ନ ଟିକେ ଭଲସେ ପଢ଼ି ଦେଇଥିବ। ଠିକ୍ ଅଛି, 3 2 5ଟା ପ୍ରଶ୍ନ ହେଲା। ତାପରେ ଆସିଲା ବାମନର ହାତ ଆକାଶ ଚନ୍ଦ୍ର, ଗୋଦାବରୀଶ ମିଶ୍ର। ଏହାର ଦେଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯାକ, ଯେଉଁଥିରେ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଆସିବ। ଦେଖ ସରଳାର୍ଥ ଦେଖ, ଏଥିରେ ପିଲାମାନେ ଟୋଟାଲ 4ଟା ଅଛି ଆଉ ଦୀର୍ଘ ଉତ୍ତରମୂଳକ ତୁମର 3ଟା ଅଛି। ଆ ଭିତରୁ ତମେ ପିଲାମାନେ ଦେଖ 24 ନମ୍ବର ପ୍ରଶ୍ନ ଆଉ 27 ନମ୍ବର ପ୍ରଶ୍ନ, ଏ ଦୁଇଟା ପଢ଼ିଥିବ, 24, 27। ଆଉ ଦୀର୍ଘ ଉତ୍ତରମୂଳକ ପିଲା ଭିତରେ ପିଲାମାନେ ଆର 29 ନମ୍ବର ପ୍ରଶ୍ନଟା ପଢ଼ିଥିବ। ଠିକ୍ ଅଛି, ବୁଝିପାରିଲ ତ? 7 ଦିନ ପିଲାମାନେ 10ଟା ହେଲା। ବାସ୍, ଏ ତିନିଟା ଥିଲା ଆମର ଗଦ୍ୟ ବିଭାଗର। ଏବେ ଦେଖିବା ପିଲାମାନେ ପଦ୍ୟ ବିଭାଗର। ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀଟାକୁ ତାକୁ ଆମେ ସ୍କିପ୍ କରିଦେଇଥିବା। କାହା ମୁଖ ଅନାଇ ବଞ୍ଚିବି, ଭକ୍ତଚରଣ ଦାସ ଲେଖିଛନ୍ତି। ଏହାର ଦେଖ ପିଲାମାନେ, କେଉଁ କେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯାକ ଇମ୍ପୋର୍ଟାଣ୍ଟ ଅଟେ ତୁମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ଦେଖ, ସରଳାର୍ଥର ପିଲାମାନେ ଏହାର ପାଞ୍ଚଟା ଅଛି। ଏ ପାଞ୍ଚଟାରୁ ତମେ ଯଦି ବହି ଭିତରଟା ପଢ଼ିଦେଇଥିବ ତ ତୁମକୁ ସବୁ ଯାକ ଆରାମସେ ବୁଝିପାରିବ। ତଥାପି ତମେ ଆ ଭିତରୁ ପିଲାମାନେ 32 ନମ୍ବର ପ୍ରଶ୍ନ ଆଉ 35 ନମ୍ବର ପ୍ରଶ୍ନ, ଏ ଦୁଇଟା ନମ୍ବର ପିଲାମାନେ ଟିକେ ଭଲସେ ପଢ଼ିଥିବ। ଏହାର ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ଅଛି, ଲମ୍ବା ଲମ୍ବା ପ୍ରଶ୍ନ ଯାକ, ଆ ଭିତରୁ ପିଲାମାନେ 39 ନମ୍ବର ପ୍ରଶ୍ନଟା ପଢ଼ିଥିବ। ଠିକ୍ ଅଛି। ଏହାପରେ ଆସିବ ପିଲାମାନେ ତମର ଯେଉଁ ପଦ୍ମ ନାମକ ପଦ୍ୟଟି ଅଛି, ଏହାର ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତମର ପରୀକ୍ଷାରେ ଆସିପାରିବ। ଦେଖ, ସପ୍ରସଙ୍ଗ ସରଳାର୍ଥର ଦେଖ ପିଲାମାନେ, ଆ ଭିତରୁ ପିଲାମାନେ 35 ନମ୍ବର ପ୍ରଶ୍ନ ଆଉ 37 ନମ୍ବର ପ୍ରଶ୍ନ, ଏ ଦୁଇଟା ପ୍ରଶ୍ନ ପଢ଼ିଥିବ। ଆଉ ଦୀର୍ଘ ଉତ୍ତରମୂଳକର 40 ନମ୍ବର ପ୍ରଶ୍ନ। ଠିକ୍ ଅଛି, ତିନିଟା ପ୍ରଶ୍ନ ପଢ଼ିଥିବ ଏଇ ପାଠର। ତାପରେ ଆସିଲା ହେ ମୋର କଲମ। ଏ ପାଠର ପିଲାମାନେ ତମେ ସବୁ ପଢ଼ିଥିବ। ସପ୍ରସଙ୍ଗ ସରଳାର୍ଥର ଟୋଟାଲ ଏହାର ପାଞ୍ଚଟା ଅଛି। ଆ ଭିତରୁ ପିଲାମାନେ 27 ନମ୍ବର ପ୍ରଶ୍ନ, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। 27 ନମ୍ବର ପ୍ରଶ୍ନ। ତାପରେ ପିଲାମାନେ 30 ନମ୍ବର ପ୍ରଶ୍ନ। ଠିକ୍ ଅଛି, ଏ ଦୁଇଟା ନମ୍ବର। ଆଉ ଦୀର୍ଘ ଉତ୍ତରମୂଳକର ପିଲାମାନେ ଆ ଭିତରୁ କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ, ଏଇ ପ୍ରଶ୍ନଟା। ତ ପିଲାମାନେ ଟୋଟାଲ ତମର ହାର୍ଡଲି 15ଟା କ୍ୱେଶ୍ଚିନ୍ ଦିଆହେଇଥିବ, 15ରୁ 16ଟା କ୍ୱେଶ୍ଚିନ୍ ଦିଆହେଇଥିବ ପୁରା ବହିରୁ। ଏ ଭିତରୁ ପିଲାମାନେ ଟୋଟାଲ ତମର 4ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ବୁଝିପାରୁଛ ନା? ତ ସମସ୍ତେ ଯେତିକି ମୁଁ କହିଲି ସେତିକି ଭଲସେ ପଢ଼ାପଢ଼ି କର। ଏହା ସହିତ ପିଲାମାନେ ପ୍ରତ୍ୟେକ ପାଠର ଏ ଯେଉଁ ସର୍ଟ କ୍ୱେଶ୍ଚିନ୍ ଯାକ ଅଛି, କ୍ଷୁଦ୍ର ଉତ୍ତରମୂଳକ, ଏ ଯାକ ଯଦି ତୁମେ ଆଗୁଆ ପିଲାମାନେ ପଢ଼ିଦେବ ବୋଲେ ତୁମକୁ ସରଳାର୍ଥ ଆଉ ଦୀର୍ଘ ଉତ୍ତର ପ୍ରଶ୍ନ ଗୁଡ଼ିକ ବହୁତ ସହଜ ଲାଗିବ। ଠିକ୍ ଅଛି। ଆଉ ତ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରିଦେବା, ସମସ୍ତଙ୍କ ପାଖେ ଯେମିତି ପହଞ୍ଚି ପାରିବ, ସମସ୍ତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପାଇପାରିବେ। ତାହେଲେ ଚାଲ ପିଲାମାନେ, ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.